ଆଜି ମୁଁ ଆପଣଙ୍କ ସହିତ ନା ଗୋଟିଏ ନୂଆ ରେସିପି ତ ନୁହେଁ, କିନ୍ତୁ ହଁ, ଗୋଟିଏ ଟ୍ୱିଷ୍ଟ ସହିତ ଏଇ ମୋତିଚୁର ଲଡ଼ୁର ରେସିପି ସେୟାର କରିବାକୁ ଯାଉଛି। ବହୁତ ହି ଇଜିଲି ୟାକୁ ମାନେ ଘରେ କେହି ବି ପ୍ରିପେୟାର କରିନେବେ ଆଉ ପ୍ଲସ୍ ଆ ପାଇଁ ବନେଇବା ପାଇଁ ଝାରା ଫାରା କିଛି ଦରକାର ନାହିଁ। ତ ଚାଲନ୍ତୁ, ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ବୁନ୍ଦି ଲଡ଼ୁ ବନେଇବା ପାଇଁ 1 କପ୍ ନେଇଛି ବେସନ। ଏଠି ମୁଁ ଚଣା ବେସନ ୟୁଜ୍ କରୁଛି। ତ ଏବେ କ'ଣ କରିବାକୁ ଅଛି ନା, ଯେଉଁ କପ୍ରେ ଆମେ ବେସନ ମାପିଥିଲେ, ସେଇ ସେମ୍ କପ୍ରେ ମୁଁ ଏଠି ମାପିକି 1 କପ୍ ପାଣି ନେଇ ଆସିଛି। କିନ୍ତୁ ପାଣିକୁ ଆମକୁ ଅଳ୍ପ ଅଳ୍ପ ଆଡ଼୍ କରିକି ହିଁ ଦେବାକୁ ଅଛି। ଅଳ୍ପ ଅଳ୍ପ ଆଡ଼୍ କରିକି ଆଗେ ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିନେବା, ଲମ୍ପ ଫ୍ରି, ମାନେ ତା ଦେହରେ ଆମର ଜମାରୁ ବି କିଛି ଖଦଡ଼ ଅଂଶ ନଥିବ, ପୁରା ପ୍ଲେନ୍ ଚିକଣ ଥିବ। ସେଇଭଳିଆ ଆମେ ଆଗେ ବ୍ୟାଟର୍ ତିଆରି କରିନେବା। ଦେଖନ୍ତୁ, ଏଇଭଳିଆ ଆଗେ ନା ଷ୍ଟାର୍ଟିଂରେ ଟିକେ ଠିକ୍ ଥିବ, କିନ୍ତୁ ଅଳ୍ପ ଅଳ୍ପ ୟା ଦେହରେ ଆମେ ପାଣି ଆଡ଼୍ କରିବା। ଆକୁ ଆମକୁ ସେମି ଥିକ୍ ବ୍ୟାଟର୍ କରିନେବାକୁ ଅଛି, ମାନେ ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ। ଆଉ ଆପଣ ମିକ୍ସ ହାତରେ କରନ୍ତୁ। ହାତରେ କରିବେ ନା ତ ପରଫେକ୍ଟ ଆପଣଙ୍କର ନା ବେସନର ଯେଉଁ ଲଡ଼ୁ, ଆପଣ ମୋତିଚୁର ଲଡ଼ୁ ତିଆରି କରିବେ, ଏକଦମ ପରଫେକ୍ଟ ହେବ। ଏଇଠି ଦେଖନ୍ତୁ, ଆମ ବ୍ୟାଟର୍ଟା ରିବନ୍ ଭଳିଆ ପଡ଼ୁଛି, କିନ୍ତୁ ଆମକୁ ଆଠୁ ବି ଆର ପତଳାର କନସିଷ୍ଟେନ୍ସିର ବ୍ୟାଟର୍ ଦରକାର। ଏଇଭଳିଆ ଆମର ବ୍ୟାଟର୍ ରେଡ଼ି ହେଇଯିବ। ତ ଟୋଟାଲ୍ ମୋତେ ଏଇଠି ନା 3/4 କପ୍ ହିଁ ପାଣି ଦରକାର ପଡ଼ିଲା। ଏଇଠି 2 ଚାମଚ ପାଖାପାଖି ପାଣି ଆମର ବଞ୍ଚି ଯାଇଥିଲା। ଏବେ କ'ଣ କରିବାକୁ ଅଛି ନା, ଏଇ ବ୍ୟାଟର୍ରେ ଆମେ ଲୁଣ ଫୁଣ କିଛି ଆଡ଼୍ କରିବାନି। ଆକୁ ଢାଙ୍କିକି କମ୍ ସେ କମ୍ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଆର ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟେନ୍ସି ଟିକେ ଥିକ୍ ହେଇଯାଇଛି। 1-2 ଚାମଚ ପାଣି ଆଡ଼୍ କରିକି ଆର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବା। ତେଲ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଯେହେତୁ ଆମେ ଏଠି ବନାଉଛନ୍ତି ମିଠା ଜିନିଷ, କେଉଁ ବି ଷ୍ଟ୍ରଙ୍ଗ ଫ୍ଲେଭର ଅଏଲ୍ ବ୍ୟବହାର କରିବାନି। ତେଲକୁ ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିକି ଏମିତି ଦେଖନ୍ତୁ, ମୁଁ ଯେମିତି ବନଉ ନେଉଛି ସେମିତି ବନେଇ ନେବା ପକୋଡ଼ା ଭଳିଆ, କିନ୍ତୁ ପତଳା ପତଳା ବ୍ୟାଟର୍ ରହିବ ନା, ତ ଆମର ଏଇ ଯେଉଁ ପକୋଡ଼ି ଗୁଡ଼ା ନା ସବୁ ଏକଦମ କ୍ରଞ୍ଚି ହେବ। ତ କ୍ରଞ୍ଚି ଭଳିଆ ଆମକୁ ବନେଇ ନେବାକୁ ଅଛି। ଆଉ ଗୋଟେ କଥା, ଏଇ ଲଡ଼ୁକୁ ଆପଣ ବନେଇକିନା 15 ଦିନ ପର୍ଯ୍ୟନ୍ତ ଏନ୍ଜୟ କରିକି ଖାଇପାରିବେ, ଜମାରୁ ଖରାପ ହେବନି। ଏଇଠି ଦେଖନ୍ତୁ, ସବୁ ମୁଁ ପକୁଡ଼ି ବନେଇ ନେଉଛି। ଆଉ ଯେତେବେଳେ ଆପଣ ପକୁଡ଼ି ବନେଇବେ ନା, ଫ୍ଲେମ୍ଟା ହାଇରେ ରଖିବେ ଆଉ ସବୁ ପକୁଡ଼ିକୁ ଏକ୍ସେସ୍ କରିନା ଜମାରୁ ବି ଛାଣିବେନି। ଯେତେ କଢ଼େଇରେ ଜାଗା ଧରୁଛି ସେତିକି ହିଁ ଛାଣନ୍ତୁ। ଆଉ ତାପରେ ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲା ପରେ ଏଇଠି ଦେଖନ୍ତୁ, ପୁରା କ୍ରିସ୍ପି ଆବାଜ ଆସୁଥିବ। ଏବେ କ'ଣ କରିବାକୁ ଅଛି? ଆକୁ ଥଣ୍ଡା କରିକି ଏମିତି ଭାଙ୍ଗି ନେବାକୁ ଅଛି। ଇଜିଲି ଭାଙ୍ଗିଯିବ। ଆଉ ଯେତେବେଳେ ଭାଙ୍ଗିବ ନା, ଗୋଟେ ବଢ଼ିଆ କ୍ରିସ୍ପିନେସ୍ର ଆର ଆବାଜ ଆସୁଥିବ। ତ ଏବେ ସବୁକୁ ଭଲ ଭାବରେ ମୁଁ ଭାଙ୍ଗି ସାରିଲିଣି। ଏବେ ଆକୁ ଆମେ ବନେଇବା ମୋତିଚୁର ଲଡ଼ୁ। ତ ମୋତିଚୁର ଲଡ଼ୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମର ମୋତି ତିଆରି କରିନେବା। ପୁରା ଏକଦମ ଛୋଟ ଛୋଟ ମୋତି ଭଳିଆ ଦେଖାହେବ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ, ଦ୍ୱିତୀୟ ଥର ବି ଏଇଭଳିଆ ହିଁ ବନେଇବେ। ବହୁତ ହି ଟେଷ୍ଟି ଲାଗିଥିଲା। ତ ସବୁ ପକୁଡ଼ିକୁ ଭାଙ୍ଗିକି ତାକୁ ହାଲକା ଗ୍ରାଇଣ୍ଡିଙ୍ଗରେ ଚଲେଇ ନେଇଥିଲି। ଏମିତି ଦେଖନ୍ତୁ, ପୁରା ଟେକ୍ସଚର୍ଟା ଦେଖନ୍ତୁ, ମୋତି ଭଳିଆ ଆସିଛି। ଛୋଟ ଛୋଟ ମୋତି ଯେମିତି ଥାଏ ନା, ସେଇଭଳିଆ ଟେକ୍ସଚର୍ ଆସିଛି। ଏଇଭଳିଆ କରି ଥରେ ଦୁଇଥରରେ ଗ୍ରାଇଣ୍ଡିଙ୍ଗ ଆମର ହେଇଯିବ। ଟେକ୍ସଚର୍ ଆଉ ତା ଟେଷ୍ଟ ଏକଦମ ଦୋକାନ ଭଳି ହେବ। ଘରେ ତିଆରି ଜିନିଷ ନା ପୁରା ଏକଦମ ଟେଷ୍ଟ ହିଁ ତା'ର ଅଲଗା ଥାଏ। ତ ଏଇଠି ଦେଖନ୍ତୁ, ଆମର ମୋତି ରେଡ଼ି ହେଇଗଲା। ତ ଆର ଚିନିର ଶିରା ବନେଇବା ପାଇଁ ଅଧ କପ୍ ଚିନିରେ ଅଧ କପ୍ ପାଣି ଦେଲି ଆଉ ଭଲ ଭାବରେ ଆକୁ ମୁଁ ଗରମ କରିନେଲି। ମନେ ରଖନ୍ତୁ, ଯେତିକି ଆପଣଙ୍କର ମୋତି ତିଆରି ହେବ, ତା'ର ଅଧା ହିଁ ଆପଣ ଚିନି ଶିରା ତିଆରି କରିବେ। ଟୋଟାଲ୍ ମୁଁ ଏଠି 2 କପ୍ ଆମର ମୋତି ତିଆରି ହେଇଥିଲା, ତ ସେଇ ହିସାବରେ ମୁଁ ସେଇ କପ୍ରେ ହିଁ ମାପିକି ଅଧ କପ୍ ଚିନି, ଅଧ କପ୍ ପାଣି, ଟିକେ ଫୁଡ଼୍ କଲର୍ ଦେଲି ଆଉ ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଫୁଟେଇ ନେଲି। ଫ୍ଲେଭର୍ ପାଇଁ ଏଠି ଅଳେଇଚ ଦେଉଛି। ଆଉ ଆମ ଶିରା ନା ଗାଢ଼ା ହେବା କଥା, ନା ପତଳା ହେବ ନା ତାର ଆସିବ, କିନ୍ତୁ ତାକୁ ଛୁଇଁଲା ପରେ ଯେମିତି ତେଲ ହାତରେ ଲାଗେ ନା ଚିଟା ଚିଟା, ସେଇଭଳିଆ ହିଁ ଆର ଟେକ୍ସଚର୍ ଲାଗୁଥିବ। ଏବେ କ'ଣ କରିବାକୁ ଅଛି? ଆ ଦେହରେ ଆଡ଼୍ କରିନେବାକୁ ଅଛି ମୋତି। ଆମ ଫ୍ଲେମ୍ ଏଇ ସାଙ୍ଗେ ମିଡ଼ିୟମ୍ରେ ଅଛି। ସବୁ ଗ୍ରାଇଣ୍ଡ କରାହେଇଥିବା ମୋତିକୁ ଆ ଦେହରେ ଆଡ଼୍ କରିନେବା। ଏକଦମ ଦେଖନ୍ତୁ, ପରଫେକ୍ଟ ଆମର ମେଜରମେଣ୍ଟ ଥିଲା, ପରଫେକ୍ଟ ଆମର ଚିନି ଶିରା ସହିତ ମିକ୍ସ ହେଇଗଲା। ଏବେ ଆ ଦେହରେ କଟା ହେଇଥିବା କାଜୁ, କଟା ହେଇଥିବା କିସମିସ୍, କିଛି ଚାରୁ ମଗଜ ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେଉଛି। ଫ୍ଲେମ୍ ବନ୍ଦ କରିଦେବା, ଟ୍ରାନ୍ସଫର୍ କରିନେବା ଗୋଟେ ପ୍ଲେଟ୍ରେ। ଏବେ ଆକୁ ପୁରା ଦୋକାନ ଭଳିଆ ଟେଷ୍ଟ ଆଣିବା ପାଇଁ ଆ ଦେହରେ ମୁଁ ଆଡ଼୍ କରିନେଉଛି 1ରୁ 2 ବଡ଼ ଚାମଚ ଦେଶୀ ଘିଅ। ଘିଅ ଦେଲେ ପୁରା ଟେଷ୍ଟ ଦୋକାନ ଭଳି ଲାଗିବ। ଭଲ ଭାବରେ ସବୁ ଘିଅକୁ ମିକ୍ସ କରିନେବା। ଏବେ ଆର ଲଡ଼ୁ ତିଆରି କରିବା। ଲଡ଼ୁ ଯେତେବେଳେ ତିଆରି କରିବା ନା, ହାଲକା ଆମର ଗରମ ରହିବ।
ଏଠି ପୁରା ଗରମ ଥିଲା, ତ ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଯେତେବେଳେ ଆମର ଏ ମିକ୍ସଚର୍ ହାଲକା ଥଣ୍ଡା ଥିଲା, ମାନେ ହାଲକା ଗରମ ଥିଲା ଆଉ ହାଲକା ଥଣ୍ଡା ଥିଲା, ହାତ ସହି ପାରୁଥିଲା, ହାତରେ ଘିଅ ଲଗେଇକି ଲଡ଼ୁ ତିଆରି କରିନେଲି। ଆଉ ଲଡ଼ୁ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ବଡ଼ ଛୋଟ କରିପାରିବେ। ସବୁ ଲଡ଼ୁ ଏଠି ତିଆରି ହେଇଗଲାଣି। ମାତ୍ର 15 ମିନିଟ୍ ବି ଲାଗିଲାନି ଆମର ଏଇ ମୋତିଚୁର ଲଡ଼ୁ ବନେଇବା ପାଇଁ, ତା ପୁଣି ବିନା ଝାରାରେ। କମ୍ ଘିଅ ତ ଘିଅ, କିନ୍ତୁ ଟେଷ୍ଟ, କଲର୍ ଆଉ ଟେକ୍ସଚର୍ ଏକଦମ ଆମର ଦୋକାନ ପରି। ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। Thanks for watching. Jay Jagannath.